କିଛି ବର୍ଷ ଭିତରେ ଯୁଦ୍ଧର ତରିକା ବଦଳିଛି। ସମୟ ଥିଲା ଗ୍ରାଉଣ୍ଡରେ ଥିବା ସେନା ହିଁ ସ୍ଥିର କରୁଥିଲା ଯୁଦ୍ଧ କିଏ ଜିତିବ କିମ୍ବା ହାରିବ, କିନ୍ତୁ ଆଜିକାଲି ଆଉ ସେ ସବୁ ନାହିଁ। ଯାହା ପାଖରେ ଯେତିକି ଆଡଭାନ୍ସ ଟେକ୍ନୋଲୋଜି, ସେ ସେତିକି ଶକ୍ତିଶାଳୀ। ଇସ୍ରାଏଲ ଏବେ ଭାରତକୁ ଏମିତି ଅସ୍ତ୍ର ଦେବାକୁ ଯାଉଛି, ଯାହା ବିଷୟରେ ଶୁଣି ଏବେଠାରୁ ଛାନିଆ ହୋଇଗଲାଣି ପାକିସ୍ତାନ। ଦେଖନ୍ତୁ ରିପୋର୍ଟ।
ଆକାଶରେ ହିଁ ଧ୍ୱଂସ ହେବ ଟାର୍ଗେଟ। ଆସୁଛି ଆଇରନ୍ ଡୋମ୍ର ଯାଆଁଳା ଭାଇ। ଏବେଠୁ ଛାନିଆ ହେଲାଣି ପଡ଼ୋଶୀ ପାକିସ୍ତାନ। ଗତ କିଛି ବର୍ଷ ଭିତରେ ଯୁଦ୍ଧର ତରିକା ବଦଳିଛି। ସମୟ ଥିଲା ଗ୍ରାଉଣ୍ଡରେ ଥିବା ସେନା ହିଁ ସ୍ଥିର କରୁଥିଲା ଯୁଦ୍ଧ କିଏ ଜିତିବ କିମ୍ବା ହାରିବ, କିନ୍ତୁ ଆଜିକାଲି ଆଉ ସେସବୁ ନାହିଁ। ଗୋଟିଏ ଦେଶରେ ଥିବା ଟେକ୍ନୋଲୋଜି ଏବଂ ଏୟାର ଷ୍ଟ୍ରାଇକ୍ ହିଁ ସ୍ଥିର କରୁଛି ଯେ ଯୁଦ୍ଧରେ କିଏ ହେବ ବିଜୟୀ। ଯାହା ପାଖରେ ଯେତିକି ଆଡଭାନ୍ସ ଟେକ୍ନୋଲୋଜି, ସେ ସେତିକି ଶକ୍ତିଶାଳୀ, ଯାହାର ସବୁଠୁ ବଡ଼ ଉଦାହରଣ ଆମେ ଅପରେସନ ସିନ୍ଦୁର ସମୟରେ ଦେଖିଲେ। ଇସ୍ରାଏଲ ପାଖରୁ ଆଣିଥିବା ଆଇରନ୍ ଡୋମ୍ ଭାରତକୁ ଅନେକ ଫାଇଦା ଦେଇଥିଲା। ପାକିସ୍ତାନ ଘାବରେଇ ଯାଇଥିଲା ଆଇରନ୍ ଡୋମ୍ର ଶକ୍ତି ଦେଖି। ଏବେ ଭାରତକୁ ମିଳିବାକୁ ଯାଉଛି ଆଇରନ୍ ଡୋମ୍ର ଯାଆଁଳା ଭାଇ।
ଇସ୍ରାଏଲ ବର୍ତ୍ତମାନ ଟେକ୍ନୋଲୋଜିକାଲି ଏତେ ସାଉଣ୍ଡ ହେଇଛି, ଯେମିତିକି ତାଙ୍କର ଯେଉଁ ଆମେ କହିବା ମୋସାଦ, ଯେଉଁମାନେ କି ବିଶ୍ୱରେ ସବୁଠାରୁ ବଡ଼ ଖୁଫିଆ ଏଜେନ୍ସି, ଏବଂ ତା ସହିତ ତାଙ୍କର ଯେଉଁ ଡ୍ରୋନ୍ ଡେଭଲପମେଣ୍ଟ ହେଇଥିଲା, ଯାହାକି ଅପରେସନ ସିନ୍ଦୁର ବେଳେ ଆମେ ଦେଖିଛୁ ସକ୍ସେସ୍ ହେଇଥିଲା, ଭାରତକୁ ଯେଉଁ ସପ୍ଲାଏ ଦେଇଥିଲା ଡ୍ରୋନ୍। ଏବଂ ବର୍ତ୍ତମାନ ଏଇ ମଡର୍ଣ୍ଣ ୱାରଫେୟାର ଯୁଗରେ ଆଉ ଗୋଟେ ନୂଆ ଯେଉଁ କନସେପ୍ଟ ଇନୋଭେସନ କରିଛି 10 ଇୟର୍ସର ରିସର୍ଚ୍ଚ ପରେ ଯାହାକି ଇସ୍ରାଏଲ, ତାହା ଆଇରନ୍ ଡୋମ୍ ସହିତ ଗୋଟେ ଏକ୍ସଟେନସନ୍ ଭର୍ସନ ଆମେ କହିବା, ଯାହାକି ଆଇରନ୍ ବିମ୍, ଏବଂ ଏହା ଛୋଟ ଛୋଟ ମୋଟର ହେଲା, ଡ୍ରୋନ୍ ହେଲା ବା ରକେଟକୁ ମଧ୍ୟ ମାତ ଦେବ ଏବଂ ଦୁଶ୍ମନର ପ୍ରତ୍ୟେକ ଇଣ୍ଟରସେପ୍ଟ କରିବାରେ ସହାୟକ ହେବ।
ଇସ୍ରାଏଲର ବହୁଚର୍ଚ୍ଚିତ laser defence system Iron Beam ଏବେ ଫ୍ରଣ୍ଟଲାଇନରେ ମଜବୁତ ହେବା ପାଇଁ ପ୍ରସ୍ତୁତ ଅଛି। ଗତ 10 ବର୍ଷର ଡେଭଲପମେଣ୍ଟ ଏବଂ ଟେଷ୍ଟିଂ ପରେ ଇସ୍ରାଏଲ ଦୁନିଆର ପ୍ରଥମ ଲେଜର ଡିଫେନ୍ସ ସିଷ୍ଟମ ନିର୍ମାଣ କରିଛି, ଯାହା ସମ୍ପୂର୍ଣ୍ଣ ଭାବେ ଅପରେସନାଲ ସ୍ଥିତିରେ କାମ କରିବ। Israel Defence Research and Development ବ୍ରାଞ୍ଚର ମୁଖ୍ୟ ଡ୍ୟାନି ଗୋଲ୍ଡ ଡିଫେନ୍ସ ଟେକ୍ ସମିଟ୍ରେ କହିଛନ୍ତି ଯେ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଚଳିତ ବର୍ଷ 30 ତାରିଖ ସୁଦ୍ଧା ଏହା ଇସ୍ରାଏଲ ଡିଫେନ୍ସ ଫୋର୍ସକୁ ହସ୍ତାନ୍ତର କରାଯିବା ନେଇ ଯୋଜନା କରାଯାଉଛି।
ସିନ୍ଦୁର S-400 କଥା କହିବା, ସମ୍ପୂର୍ଣ୍ଣ ରୂପେ ସକ୍ସେସ୍, ଯାହାକୁ ସୁଦର୍ଶନ ଚକ୍ର କୁହାଯାଉଥିଲା, ଏକ୍ଜାକ୍ଟଲି ସେହିପରି ଭାବରେ ବର୍ତ୍ତମାନ ଆଇରନ୍ ବିମ୍, ଯାହାକି ରିଫର୍ମ ବା ରିମୁଭ୍ କରିବ ନାହିଁ ଆଇରନ୍ ଡୋମ୍କୁ, ଆଇରନ୍ ଡୋମ୍ ସହିତ ଆଇରନ୍ ବିମ୍ ଏକ୍ସଟେନସନ୍ ରହିବ ଏବଂ ଯୁଦ୍ଧରେ ପ୍ରତ୍ୟେକ ଇଣ୍ଟରସେପ୍ଟ କରିବାରେ ସହାୟକ ହୋଇପାରିବ। ତେଣୁ ଏହା ଇସ୍ରାଏଲ IDF ମାନଙ୍କୁ ଆଗାମୀ ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ଇସ୍ରାଏଲ ତାକୁ ପ୍ରଦାନ କରିବ।
ତେବେ ଇସ୍ରାଏଲର company Rafael Advance Defence System ଏହାକୁ ନିର୍ମାଣ କରିଛି। କମ୍ପାନୀର କହିବା କଥା, ଆଇରନ୍ ବିମ୍ 450 ଭର୍ସନ, ଯାହାର ସମସ୍ତ ଅନ୍ତିମ ପରୀକ୍ଷଣକୁ ସଫଳତାର ସହ ଶେଷ କରିଛି। ଏହି ଲେଜର ସିଷ୍ଟମ ରକେଟ, ମୋଟାର ଓ ଡ୍ରୋନ୍କୁ ଅତ୍ୟନ୍ତ ଦ୍ରୁତ ଓ ସଠିକତାର ସହ ନଷ୍ଟ କରିପାରିବ। ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକଟି ଇଣ୍ଟରସେପସନ ପ୍ରାୟତଃ ଜିରୋ, ଅର୍ଥାତ୍ ଏହା ଅତ୍ୟନ୍ତ ଭୟଙ୍କର। ଏହା ଆଇରନ୍ ଡୋମ୍ର ବିକଳ୍ପ ନୁହେଁ, ବରଂ ଆଇରନ୍ ଡୋମ୍ ସହ ମିଶି ଏହା ଶତ୍ରୁ ପାଇଁ କାଳ ସାଜିବ। ମୁଖ୍ୟତଃ ଏହା ତିନିଟି ଟେକ୍ନୋଲୋଜି ଉପରେ ଆଧାରିତ ରହିଛି। ଲେଜରର ଶକ୍ତିକୁ ଯୋଡ଼ି ଏକ ଶକ୍ତିଶାଳୀ କିରଣ ତିଆରି କରିବା, ଲକ୍ଷ୍ୟ ଉପରେ ସ୍ଥିର ଓ ସଠିକ୍ ନିଶାନା, ଟ୍ରାକିଂ ଓ ଫାୟାରିଂକୁ ହାଇ ପ୍ରିସିସନରୁ ନିୟନ୍ତ୍ରଣ। ଆଇରନ୍ ବିମ୍ ଏକ 100 kilowatt high energy laser weapon system। ଏହା ଆଲୋକର ଗତିରୁ ଫାୟାର କରିହେବ। ଏହାକୁ କେବଳ ଇଲେକ୍ଟ୍ରୋନିକ୍ ପାୱାର ଦରକାର। ବାରମ୍ବାର ଏହାକୁ ରିଲୋଡ୍ କରିବାର ଆବଶ୍ୟକତା ନାହିଁ। ଇସ୍ରାଏଲ ଏବଂ ଭାରତ ସେନା ମଧ୍ୟରେ ଟେକ୍ନୋଲୋଜି ବୁଝାମଣା ଏବଂ ଆଧୁନିକ ହତିଆର ପ୍ରଣାଳୀର ଆଦାନ ପ୍ରଦାନ ଆଞ୍ଚଳିକ ଅଖଣ୍ଡତାର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବରୁ ବି ଇସ୍ରାଏଲ ଠାରୁ ଭାରତ Sky Striker kamikaze drone technology ଆଣିଛି। ତେଣୁ ଏ ଲେଜର ବିମ୍ ଟେକ୍ନୋଲୋଜି ପାଇଁ ମଧ୍ୟ ଭାରତ ଇସ୍ରାଏଲ ସହ ଆଲୋଚନା କରିପାରେ।
ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶାନ୍ତ ମହାସାଗରରେ ବଡ଼ ଗଡ଼ି ଚାଲିଛି, ହେଲେ ବାହାରୁନି ଇଣ୍ଡିଗୋ ସମାଧାନ। 6ରୁ ଅଧିକ ଦିନ ହେଲାଣି, ଏହାରି ଭିତରେ ଏୟାରଲାଇନ୍ସର ପ୍ରାୟ 3000 ବିମାନ ବାତିଲ ହୋଇସାରିଛି। ତଥାପି ଏୟାରପୋର୍ଟରେ ଲୋକଙ୍କର ଭିଡ଼ ଲାଗିଛି। ଆଉ ଏହାରି ଭିତରେ ମାମଲାର ଶୁଣାଣି ସୁପ୍ରିମକୋର୍ଟ କରିବା ପାଇଁ ମନା କରିଦେଇଛନ୍ତି। ସେହିପରି ମାମଲା ଯାଇ ସଂସଦରେ ପହଞ୍ଚି ସାରିଲାଣି। ତେବେ ଇଣ୍ଡିଗୋର ବୋର୍ଡରେ ଅଛନ୍ତି ବଡ଼ ବଡ଼ ହସ୍ତି, ସେମାନେ ଥିବା ସତ୍ତ୍ୱେ କାହିଁକି ଏତେ ବଡ଼ ସଙ୍କଟ? ଦେଖନ୍ତୁ ରିପୋର୍ଟ।
ଇଣ୍ଡିଗୋ କରୁଛି କଲବଲ, ବୋର୍ଡରେ ଅଛନ୍ତି ବିରାଟ ବିରାଟ ହସ୍ତି, ତଥାପି ଇଣ୍ଡିଗୋରେ ଏତେ ବଡ଼ ସଙ୍କଟ। ସଂସଦରେ ଉଠିଲା ଇଣ୍ଡିଗୋ ଝଡ଼। ଦେଶର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ବିମାନ ଯାତ୍ରୀଙ୍କୁ କଲବଲ କରିଦେଇଛି। ଗତ 6 ଦିନ ଧରି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଇଣ୍ଡିଗୋର ଏହି ସମସ୍ୟା ପରେ କମ୍ପାନୀର ହାଇ ପ୍ରୋଫାଇଲ ବୋର୍ଡ ଏବଂ ତାର ଅନ୍ତରୀଣ ତଦାରଖ ପ୍ରଣାଳୀର ଭୂମିକାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ପୁରା ଘଟଣାକ୍ରମ ଇଣ୍ଡିଗୋର ବୋର୍ଡ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପାଇଲଟଙ୍କ ପାଇଁ କରାଯାଇଥିବା ନୂଆ ଫ୍ଲାଇଂ ଡ୍ୟୁଟି ଟାଇମ୍ ଲିମିଟେସନ ବା ଏଫ୍ଡିଟିଏଲ୍ ନିୟମକୁ ପ୍ରାୟ 2 ବର୍ଷ ପୂର୍ବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତଥାପି ତାକୁ ସଫଳ ଭାବେ ଲାଗୁ କରିବାରେ ଇଣ୍ଡିଗୋ ବିଫଳ ହେଲା। ଆଉ ରେଜଲ୍ଟ ସମସ୍ତଙ୍କ ସାମ୍ନାରେ ଅଛି। ବିଚରା ଯାତ୍ରୀ ହେଉଛନ୍ତି କଲବଲ।
So there they said the flight is cancelled. Okay. So now they said ki you have to check here in the Indigo counter and check the alternate. Okay. Right now there is no any situations which flights they are reschedules. Okay. So I don't know, means because see I means मैं ऑलरेडी एक महीना ट्रैवल करके आया हूँ, अभी पहुँचा हूँ, अभी फैमिली के पास जाना है और सरप्राइजली ये मिल रहा है और अभी तक इंडिगो से कोई स्टेटस नहीं है।
ରିପୋର୍ଟ ଅନୁସାରେ ଇଣ୍ଡିଗୋ ବୋର୍ଡରେ ବଡ଼ ବଡ଼ ହସ୍ତି ସାମିଲ ଅଛନ୍ତି। ଇଣ୍ଡିଗୋ ବୋର୍ଡରେ କାର୍ଯ୍ୟକାରୀ ଭୂମିକାରେ ରାହୁଲ ଭାଟିଆ ଅଛନ୍ତି। ସେ ହେଉଛନ୍ତି ଇଣ୍ଟରଗ୍ଲୋବ ଏଣ୍ଟରପ୍ରାଇଜେସର ଗ୍ରୁପ୍ ମ୍ୟାନେଜିଂ ଡିରେକ୍ଟର ଏବଂ ଦେଶର ସବୁଠୁ ବଡ଼ ଏୟାରଲାଇନ୍ର ସହ ପ୍ରତିଷ୍ଠାତା। ସେହିପରି ବୋର୍ଡରେ ଅମିତାଭ କାନ୍ତ ଅଛନ୍ତି, ଯିଏ ଭାରତର ଜି20ର ସେର୍ପା ଥିଲେ। ସେବିର ପୂର୍ବତନ ଅଧ୍ୟକ୍ଷ ଦାମୋଦର, ଟ୍ରାନ୍ସୱାର୍ଲ୍ଡ ଏୟାରଲାଇନ୍ସର ପୂର୍ବତନ ଓକିଲ ମାଇକ୍ ହ୍ୱିଟକର, ପୂର୍ବତନ ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୱା ଏବଂ ଶାର୍ଦୁଲ ଅମରଚାନ୍ଦ, ମଙ୍ଗଲଦାସ ଆଣ୍ଡ କମ୍ପାନୀର ମ୍ୟାନେଜିଂ ପାର୍ଟନର ପଲ୍ଲବୀ ସାର୍ ପ୍ରମୁଖ ଏହି ବୋର୍ଡରେ ଅଛନ୍ତି। ଇଣ୍ଡିଗୋର ଅଧ୍ୟକ୍ଷ ବିକ୍ରମ ମେହଟା ମଧ୍ୟ ବୋର୍ଡରେ ଅଛନ୍ତି। ପୂର୍ବରୁ ସେ ସେଲ୍ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ଥିଲେ। ଏତେ ମଜବୁତ ବ୍ୟାକଗ୍ରାଉଣ୍ଡ ବିଶିଷ୍ଟ ଲୋକମାନେ ଥିବା ସତ୍ତ୍ୱେ ଇଣ୍ଡିଗୋର ଏଭଳି ସଙ୍କଟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଡିଜିସିଏର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ ହୋଇଛି। ସୂତ୍ର ଅନୁସାରେ ସରକାର ଓ ଡିଜିସିଏ ଉଭୟ ସଙ୍କଟକୁ ନେଇ ଚିନ୍ତିତ ଅଛନ୍ତି। ଡିଜିସିଏ ନିଜ ସଫେଇରେ କହିଛି ଯେ ବିଭିନ୍ନ ସମୟରେ ନୂଆ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତ ହେବାକୁ ଇଣ୍ଡିଗୋକୁ କୁହାଯାଇଥିଲା। ଡିସେମ୍ବର 5 ତାରିଖରେ ଡିଜିସିଏ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କହିଛି ଯେ ନୂଆ ସିଭିଲ ଏଭିଏସନ ରିକ୍ୱାରମେଣ୍ଟ ଲାଗୁ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଓ ଅଗ୍ରିମ ସୂଚନା ଜାରି କରାଯାଇଥିଲା।
Or non-adherence for any single person, any entity or any organization or any operator functioning in this civil aviation, this thing, we will take very, very strict action so that we set an example in the industry.
ଏସବୁ ଭିତରେ ସଂସଦରେ ଉଠିଛି IndiGo ଝଡ଼। ବିରୋଧୀ ସରକାରଙ୍କୁ ଏ ବିଷୟରେ ଘେରିଥିବା ବେଳେ ସରକାର ଦେଇଛନ୍ତି ଜବାବ। କ'ଣ କହିଛନ୍ତି ବିମାନ ଚଳାଚଳ ମନ୍ତ୍ରୀ, ଟିକେ ଶୁଣି ନିଅନ୍ତୁ।
Easily, we are doing an inquiry and we will take very, very strict action, not only for this situation, but also as an example. We will set an example for all the airlines. If there is any miscompliance, any non-compliance or non-adherence for any single person, any entity or any organization or any operator functioning in this civil aviation, this thing, we will take very, very strict action so that we set an example in the industry.
ଅନ୍ୟପଟେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଗୋଟିଏ ପଟେ ଲୋକମାନେ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଫସି ରହୁଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସବୁକିଛି ଠିକ୍ଠାକ୍ ହେବାର ଦ୍ୱାହି ଦେଉଛନ୍ତି ଉଭୟ ଏୟାରଲାଇନ୍ ଓ ସରକାର। Bureau report, news 18 Odia.
ଆଉ ଏହାର ଭିତରେ ଇଣ୍ଡିଗୋକୁ ନେଇ ବଡ଼ ଖବର ଆସିଛି। ଠିକ୍ ସମୟରେ ଚାଲିଛି 1800 ବିମାନ। ଏୟାରଲାଇନ୍ସ ପକ୍ଷରୁ ଏନେଇ ବଡ଼ ସୂଚନା ଦିଆଯାଇଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ରିଫଣ୍ଡ ହୋଇଛି 827 କୋଟି ଟଙ୍କା। ଯେତେବେଳେ 6 ଦିନ ହେବ ଅଚଳାବସ୍ଥା ଲାଗି ରହିଛି, ଯାହାକୁ ନେଇକି ଲକ୍ଷ ଲକ୍ଷ ଯାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ କୌଣସି ଇଣ୍ଡିଗୋ ସମସ୍ୟାର ସମାଧାନ ବାହାରୁନି। ଏବଂ ୟାରି ଭିତରେ 3000 ବିମାନ ଯେତେବେଳେ ବାତିଲ ହୋଇସାରିଛି, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଠିକ୍ ସମୟରେ 1800 ବିମାନ ଚାଲିଛି ଏବଂ ଏୟାରଲାଇନ୍ସ ପକ୍ଷରୁ ଏନେଇ ମଧ୍ୟ ଇନଫର୍ମେସନ ଦିଆଯାଇଛି, ସୂଚନା ଦିଆଯାଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ କରିବାକୁ ବର୍ତ୍ତମାନ ଇଣ୍ଡିଗୋ ପକ୍ଷରୁ ପ୍ରୟାସ ମଧ୍ୟ କରାଯାଉଛି। ତା ସହିତ ଯେଉଁ ବିମାନ ଗୁଡ଼ିକ ବାତିଲ ହୋଇଛି ଏବଂ ସେମାନଙ୍କ ଯାତ୍ରୀଙ୍କ ଟଙ୍କା ମଧ୍ୟ 827 କୋଟି ଟଙ୍କା ରିଫଣ୍ଡ କରାଯାଇଛି ବୋଲି ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ କରାଯାଇଛି।